ଆସନ୍ତାକାଲି ଅକ୍ଟୋବର 16, 2022 ସଂଧା 5:15 ରୁ 5:30 ପର୍ଯ୍ୟନ୍ତ ଆମେ ଯୋଉ ବସିକିରି ଗମ୍ଭୀରତାରେ ନଉଛୁ, ଚିନ୍ତନ ମନନ କରୁଛୁ, ପ୍ରାର୍ଥନା କରୁଛୁ, କୌଣସି ଗୋଟେ ଦିବ୍ୟ ଗୁଣକୁ ଅନୁଭବ କରୁଛୁ, ବିକାଶ କରିବା ପାଇଁ ଚେଷ୍ଟା ପ୍ରୟାସ କରୁଛୁ, ସେଇଟା ହେଲା ଏଇଆ। ଆନନ୍ଦର ସ୍ରୋତ ଭିତରେ ଅଛି, ବାହାରେ ନାହିଁ। ତେଣୁ ଆଜି ଆମେ ଆନନ୍ଦ ପ୍ରାପ୍ତି ପାଇଁ ଜୀବନ ବଞ୍ଚୁଛୁ, ଚାହୁଁଛୁ ଖୁସି ରହିବା, ସବୁ ଆନନ୍ଦ ପ୍ରାପ୍ତି ହଉ। କିନ୍ତୁ ଆମେ ଗୋଟେ ଭ୍ରମ କରୁଛୁ, ଗୋଟେ ଭ୍ରାନ୍ତି ଭିତରେ ରହୁଛୁ, ଗୋଟେ ଭୁଲ କରୁଛୁ। ସେଟା କଣ? ସେ ଭୁଲଟା କଣ? ସେ ଭୁଲ ନ ସୁଧାରିବା ଯାଏ ଆମେ ପ୍ରକୃତ ଆନନ୍ଦରେ କେବେ ରହିପାରିବା ନାହିଁ। ସେ ଭୁଲଟା ହେଲା ପଦାର୍ଥବାଦୀ ପ୍ରୟାସ, ବସ୍ତୁ ଜନିତ ଖୁସିର ଅନ୍ୱେଷଣ। ପଦାର୍ଥରୁ ବସ୍ତୁରୁ ଖୁସି ମିଳିବ ଏହା ଭାବିକିରି ଆମେ ଉଦ୍ୟମ କରୁଛୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ସେଠି ଆମେ ଆନନ୍ଦ ଖୋଜୁଛୁ। ପ୍ରକୃତରେ ଆନନ୍ଦର ସ୍ରୋତ ଅନ୍ତରାତ୍ମାଙ୍କ ପାଖରେ ରହିଛି, ଆମ ଭିତରେ ଯୋଉ ଆତ୍ମତତ୍ତ୍ୱ ସେଇଠି ରହିଛି। କିନ୍ତୁ ଯେତେବେଳେ ଆମେ ଭ୍ରମପୂର୍ଣ୍ଣ ଭାବରେ ପଦାର୍ଥରେ ବସ୍ତୁରେ ଖୁସିକୁ ଆନନ୍ଦ ଖୋଜୁଛୁ, ସେତେବେଳେ ସେଇଟା ଆମକୁ ଏକ ତ ସୁଖ ସେ ସ୍ଥାୟୀ ସୁଖ ସେ ଦେଇପାରୁନି, ଅନ୍ତରାତ୍ମାଠୁ ଦୂରକୁ ନେଇଯାଉଛି ସେ। ଫଳସ୍ୱରୂପ ମନୁଷ୍ୟ ସବୁବେଳେ ଅଶାନ୍ତିରେ ରହୁଛି, ବିକ୍ଷୁବ୍ଧ ରହୁଛି, କାରଣ ସେ ଯାହା ଚାହୁଁଛି ପାଉନି। 2 ମିନିଟ 5 ମିନିଟ ପରେ ସେଟା ଦୁଃଖରେ ରୂପାନ୍ତରିତ ହେଇଯାଉଛି। ଫଳସ୍ୱରୂପ ସେ ବିକ୍ଷୁବ୍ଧ ହଉଛି। ଆଉ ବିକ୍ଷୁବ୍ଧ ରହିବାଟା ହିଁ ସାର, ହାତରେ କେବଳ ସେଇଟା ରହୁଛି। ଚେଷ୍ଟା କରୁଛି କିନ୍ତୁ ଭୁଲ ଜାଗାରେ ଚେଷ୍ଟା କରୁଛି ଖୁସି ପାଇବା ପାଇଁ, ଯୋଉଠି ଖୁସି ନାହିଁ। ଯଦି ଆମେ ଭିତରର ଭାବ ଉପରେ ଧ୍ୟାନ ଦବା, ଆନ୍ତରିକ ଭାବ ଯୋଉଟା, ଭିତରେ ଯୋଉ ଭାବ ତ ଲାଗିବ, ଆମେ ବୁଝିପାରିବା ଯେ ଆନନ୍ଦର ଅଜସ୍ର ସ୍ରୋତ ଭିତରେ ରହିଛି, ବସିଛି ଏବଂ ସେ ନିଜର ପ୍ରବାହକୁ ଚାରିଆଡକୁ ପଠଉଛି। ଝରଣା ଯେମିତି ବାହାରୁଛି ମାଟି ତଳୁ, ଗୋଟେ ଜାଗାରେ ବାହାରୁଛି, କେତେ ଜାଗାକୁ ସେ ଝରଣାର ଜଳ ଚାଲି ଯାଉଛି ପ୍ରବାହିତ ହେଇକି। ସେମିତି ଅଜସ୍ର ସ୍ରୋତ ଆମ ଭିତରେ ରହିଛି ଆନନ୍ଦର, ବସିଛି ସେ। ତାକୁ ଟିକେ କୁରେ ଦେଲେ, ତାକୁ ଟିକେ ଖୋଳିଲେ ସେ ନିଜ ପ୍ରବାହକୁ ଚାରିଆଡେ ସମ୍ପ୍ରସାରିତ କରିପାରିବ, ପଠେଇ ପାରିବ, ଚାରିଆଡେ ଆନନ୍ଦର ଲହରୀ ଆସିଯିବ। ଏ ପ୍ରକାରର ଭାବ ଆମ ପାଖରେ ବିକଶିତ ହବା ଦରକାର। ଅନ୍ତର୍ମୁଖୀ ଭାବନା, ଭିତରକୁ ଯିବା। ସବୁବେଳେ ଆମେ ସୁପରଫିସିଆଲିଟି, ଉପର ଠାଉରିଆ ଭାବରେ ବିଶ୍ୱାସ କଲୁ, ଭିତରକୁ ଯିବା ପାଇଁ ସମୟ ନାହିଁ ବୋଲି କହିଲୁ। 2 ମିନିଟ 5 ମିନିଟ ଧ୍ୟାନ ଧାରଣା ଭିତରେ ରହିବା, ପୂଜା ପ୍ରାର୍ଥନା ଭିତରେ ରହିବା ପାଇଁ, ଭଲ କଥା ଭାବିବା ପାଇଁ, ଚିନ୍ତନ କରିବା ପାଇଁ କାହା ପାଖରେ ସମୟ ନାହିଁ। ଅତଏବ ଯଦି ଆମେ ଏ ଭାବକୁ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବା, ତାହେଲେ କୁପ୍ରବୃତ୍ତି ଯୋଉ ରହିଛି ମଣିଷ ପାଖରେ, ଦୁଷ୍ପ୍ରବୃତ୍ତି, ସେ ସବୁ ନଷ୍ଟ ହେଇଯିବ। ସେଥିପାଇଁ କଣ କରିବା ପାଇଁ ପଡିବ? ଚେଷ୍ଟା ଅନ୍ତର୍ମୁଖୀ ହବା ଦରକାର। ଆଜି ଚେଷ୍ଟା କୁଆଡକୁ ଯାଇଛି? ବହିର୍ମୁଖୀ ହେଇଛି, ବାହାର ଆଡକୁ ମୁହଁ କରିକି ଦୌଡୁଛି, ଯୋଉଠି ଖୁସି ନାହିଁ, ଯୋଉଠି ଆନନ୍ଦ ନାହିଁ, ତାକୁ ଧରିବା ପାଇଁ ଦୌଡିଛି। ଆମେ ତାକୁ ରୋକିକିରି ଭିତରକୁ ପଠେଇବାର ଅଛି, ଅନ୍ତର୍ମୁଖୀ କରିବାର ଅଛି। ତେବେ କଣ ହବ? ଭୌତିକ ଲାଳସା ଗୁଡାକ ନଷ୍ଟ ହେଇଯିବ, କାରଣ ସେ ଖୁସି ସେ ଭିତରେ ପାଇଯିବ। ଭୌତିକ ଲାଳସା ବଢୁଛି ଖୁସି ମିଳୁନି ବୋଲି। ଯଦି ଅନ୍ତର୍ମୁଖୀ ଆମେ ହବା, ଭିତରକୁ ଅନୁଧ୍ୟାନ କରିବା, ଧ୍ୟାନ କରିବା, ତାହେଲେ ଖୁସି ମିଳିଯିବ, ଭିତରେ ଖୁସି ମିଳିଯିବ। ଏବଂ ଭିତରେ ଯେତେବେଳେ ଖୁସି ମିଳିଯିବ, ସେତେବେଳେ ଭୌତିକ ଲାଳସା କମିଯିବ, ନଷ୍ଟ ହେଇଯିବ। କାରଣ ସିଏ ବି ସେଇ ଖୁସି ପଛରେ ଦୌଡୁଥିଲା, ଭୌତିକ ଲାଳସା ତାର ଆବଶ୍ୟକତା ଅନୁଭବ ହବନି, କାହିଁକିନା ସବୁ ଖୁସି ପାଇଗଲା ଭିତରେ। ତେଣୁ ଭୌତିକ ଲାଳସା ଜାଗାରେ କିଏ ଆସିଯିବ? ସ୍ଥାନ ଆସିଯିବ ନବ କିଏ? ଦୟା, କରୁଣା, ପ୍ରେମ, ଆତ୍ମୀୟତା, ଏଇଭଳି ଭାବ, ସଦ୍ଭାବ, ସତ୍ ପ୍ରବୃତ୍ତି ତା ସ୍ଥାନରେ ଆସିକି ସ୍ଥାନିତ ହେଇଯିବ। ପ୍ରାଣୀ ମାତ୍ର ସମସ୍ତଙ୍କ ଦୁଃଖକୁ କିନ୍ତୁ ଦୂର କରାଯାଇ ପାରିବ। ସେପାଇଁ ମଣିଷକୁ ଚେଷ୍ଟା କରିବା ପାଇଁ ଇଚ୍ଛା ହବ ଏବଂ ସେଥିରେ ଆନନ୍ଦ ଲାଗିବ। କାହାର ବି ଦୁଃଖ ଯଦି ଟିକେ ଦୂର ହେଇପାରିଛି ଆମ ଦ୍ଵାରା, ସେତେବେଳେ ଯୋଉ ଆନନ୍ଦ ମିଳିବ, ସେ ଆନନ୍ଦଠୁ ଭଳି ବଡ ଆନନ୍ଦ ଆଉ କିଛି ନାହିଁ ଦୁନିଆରେ। କୌଣସି ବସ୍ତୁ ଏତେ ଆନନ୍ଦ ଦେଇପାରିବନି ଯେତିକି ଆନନ୍ଦ ଆମକୁ ମିଳୁଛି କୌଣସି ଗୋଟେ ପ୍ରାଣୀର ଦୁଃଖକୁ ଯଦି ଆମେ ଦୂର କରିପାରିବା। ପ୍ରାଣୀନାମ ଆର୍ତ୍ତନାଶନମ। ତେଣୁ ପ୍ରେମର ସତତ ପ୍ରବାହ ଚାରିଆଡେ ପ୍ରବାହିତ ହବାର ଆମେ ଦେଖିପାରିବା ଯଦି ଆମେ ଏଇ ଗୁଣ ଗୁଡିକୁ, ଦୟା, କରୁଣା, ପ୍ରେମ, ଅନ୍ତର୍ଭାବ ଗୁଡାକ ଜାଗ୍ରତ ଆମର ହେଇଯାଇ ପାରନ୍ତା, ତାହେଲେ ଚାରିଆଡେ ପ୍ରେମମୟ ଆନନ୍ଦର ଧାରା ପ୍ରବାହିତ ହେଇଥିବାର ଆମେ ଦେଖିବା। ଏଇ ଯୋଉ ସ୍ଥିତି, ଏ ସ୍ଥିତି ଯଦି ମିଳିଗଲା ଆମକୁ, ତାପରେ କୌଣସି କାମନା ଆଉ ଅବଶିଷ୍ଟ ରହିବ ନାହିଁ। କାରଣ କାମନା ବାସନା ଗୁଡା ଆସୁଛି କେବଳ ଖୁସି ଆଣିବା ପାଇଁ। ଗୋଟେ ଭଲ ଜିନିଷ ଖାଇବି, ଭଲ ଜିନିଷ ପିନ୍ଧିବି, ଭଲ ଜିନିଷ ଗୋଟେ ଦେଖିବି, ଏସବୁ ଯୋଉ କାମନା, ଇଏ କିଛି ସମୟ ପାଇଁ ଖୁସି ଦିଏ, ଦିଏନି ବୋଲି ନୁହଁ, କିନ୍ତୁ ସେ ଦୀର୍ଘସ୍ଥାୟୀ ହେଇପାରେନି। ଅର୍ଥାତ୍ ସେ କାମନା ଆମେ ଯୋଉ କରୁଛେ ସେଟା ଖୁସି ପାଇଁ, ଖୁସି ପାଇବା ପାଇଁ। କିନ୍ତୁ ଯେତେବେଳେ ଏଭଳି ଏକ ସ୍ଥିତି ଆମେ ପାଇଯିବା ଯେ ଅନ୍ୟର ଦୁଃଖକୁ ଦୂର କରିବା ମାତ୍ରେ ଆମ ଭିତରେ ଗୋଟେ ଆନନ୍ଦ ଲାଗୁଛି। ନ ଖାଇଥିଲେ ବି ଖାଇଦେଲା ଭଳିଆ ଲାଗୁଛି, ନ ପିନ୍ଧିଥିଲେ ବି ଭଲ ଜିନିଷ ପିନ୍ଧିଥିଲେ ଯେତିକି ଖୁସି ମିଳିବ ସେତିକି ମିଳିଯାଉଛି। ତେଣୁ ୟା ଉପରେ ତାପରେ ଆଉ କୌଣସି କାମନା, ବଡ କାମନା ଆଉ ରହିପାରିବ ନାହିଁ। କସ୍ତୁରୀ ମୃଗ ଏଣେ ତେଣେ ଦୌଡୁଥାଏ ଜଙ୍ଗଲ ଭିତରେ, ସୁଗନ୍ଧି ଅନ୍ୱେଷଣ କରୁଥାଏ। ସେ ଜାଣିନଥାଏ ସେ ସୁଗନ୍ଧି ଗୁଡା ତା ନିଜ ନାଭିରୁ ଆସୁଛି। ସେମିତି ଆଜି ମଣିଷ ଭ୍ରମିତ ହେଇଯାଇଛି, ଭ୍ରାନ୍ତି ଭିତରେ ବଞ୍ଚୁଛି, ବାହ୍ୟ ବସ୍ତୁରେ ଆନନ୍ଦ ଖୋଜୁଛି। ଏଇଟା ବିବେକପୂର୍ଣ୍ଣ ଚେଷ୍ଟା ନୁହେଁ, ଅବିବେକପୂର୍ଣ୍ଣ ପ୍ରୟାସ। ୟା ଉପରେ ଚିନ୍ତନ କଲେ, ମନନ କଲେ, ଧ୍ୟାନ କଲେ, ଅନୁଧ୍ୟାନ କଲେ ମଣିଷ ଜାଣିପାରିବ, ଜାଣିବନି ବୋଲି ନୁହଁ, କିନ୍ତୁ ସିଆଡକୁ ସେ ଗବେଷଣା ନଉନାହିଁ। ତେଣୁ ଏଇ ଯୋଉ ଅବିବେକପୂର୍ଣ୍ଣ ପ୍ରୟାସ ଆନନ୍ଦ ଖୋଜିବାର, ତା ଅପେକ୍ଷା ନିଜର ଚେଷ୍ଟାକୁ ଅନ୍ତର୍ମୁଖୀ କରିବା ଦରକାର। ଭିତରେ ବସିଥିବା ଅନ୍ତରାତ୍ମାଙ୍କ ଦର୍ଶନ, ତାଙ୍କ ସହିତ ମିଶିବାର, ମିଳିବାର ଯୋଉ ଅଜସ୍ର ଆନନ୍ଦ ଅନୁଦାନ, ସେଇଟା କେବଳ ଆଧ୍ୟାତ୍ମିକ ସାଧନା ଦ୍ଵାରା, ଆଧ୍ୟାତ୍ମିକ ଜୀବନ ବଞ୍ଚିବା ଦ୍ଵାରା, ଆଧ୍ୟାତ୍ମିକ ସାଧନା ଅବଲମ୍ବନ ଦ୍ଵାରା ହବ। ଯୋଉ କଥା ଗୁଡ଼ିକୁ କୁହାଗଲା, ଦୟାର ଭାବ, କରୁଣାର ଭାବ, ପ୍ରେମର ଭାବ, କ୍ଷମାର ଭାବ, ସେବାର ଭାବ, ଏଗୁଡାକୁ ବିକଶିତ ଯେତେ ମଣିଷ କରିବ ତାର ଲାଭ ହିଁ ଲାଭ, କ୍ଷତି କିଛି ନାହିଁ ତାର। ସାଧାରଣ ଲୋକ ବୁଝିପାରୁନାହାନ୍ତି, ସେମାନେ କହୁଛନ୍ତି ଆଧ୍ୟାତ୍ମିକ ଜୀବନ ବଞ୍ଚିଲେ କ୍ଷତି ହବ। କ୍ଷତି ନାହିଁ। ଯୋଉ ଖୁସି ପାଇଁ ତମେ ଜୀବନ ବଞ୍ଚୁଛ, କାମନାର, ବାସନାର, ତୃଷ୍ଣାର, ଲାଳସାର, ଭୌତିକତାର, ତାଠୁ ହଜାର ଗୁଣ ଅଧିକ ଆନନ୍ଦ ତମକୁ ମିଳିବ, ଚିରସ୍ଥାୟୀ ଦୀର୍ଘସ୍ଥାୟୀ ଆନନ୍ଦ ମିଳିବ ଯଦି ଦୟାର, କରୁଣାର, କ୍ଷମାର, ପ୍ରେମର, ଆତ୍ମୀୟତାର, ସେବାର, ପରମାର୍ଥର ଏଇ ଯୋଉ ସଦ୍ଭାବ, ଏଇ ସତ୍ପ୍ରବୃତ୍ତି ଆମେ ସ୍ଥାନ ଦେଇ ଦିଅନ୍ତି। ତା ଦ୍ୱାରା କଣ ହବ? ଭିତରର ତତ୍ତ୍ୱ ସହିତ ଆମର ମିଳନ ହେଇଯିବ, ଦର୍ଶନ ହେଇଗଲା ଭଳି ଲାଗିବ। ଏଇଟା ହଉଛି ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନ ଅନ୍ୟ କିଛି ନୁହେଁ। ଚେତନା ପ୍ରକୃତରେ ନିଜର ଉଦ୍ଗମ ସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛି। ବାଛୁରୀ ମାକୁ ଖୋଜୁଛି, ନଦୀ ସମୁଦ୍ରକୁ ଖୋଜୁଛି, ଛୋଟ ଏକକ ବଡ ଏକକରେ ମିଳନ ପାଇଁ ବ୍ୟାକୁଳତା ପ୍ରଦର୍ଶନ କରୁଛି। ଆମ ଭିତରେ ଯୋଉ ବ୍ୟଷ୍ଟି ଚେତନା ଅଛି, ସେ ବିରାଟ ଚେତନା ସହିତ ମିଶିବା ପାଇଁ ଚାହୁଁଛି। ଏଇଟା ହଉଛି ଜୀବନର ଏକମାତ୍ର ସତ୍ୟ। ମନେ ରଖ, ଆମେ ସମସ୍ତେ ଏଟାକୁ ଧ୍ୟାନ ଦେବା, ପ୍ରାର୍ଥନା କରିବା, ପ୍ରଭୁ ଆପଣ ଯେତେବେଳେ ଆମକୁ ଏଠିକି ପଠେଇଲେ, ଆମ ଭିତରେ ଗୋଟେ ଚେତନା ଦେଲେ, ଉତ୍କୃଷ୍ଟ ଚେତନା ଦେଇକି ମଣିଷ ଜନ୍ମ ଦେଲେ, ଏ ଚେତନା ସବୁବେଳେ ଖୋଜୁଛି ତା ଉଦ୍ଗମ ସ୍ଥଳରେ ପହଞ୍ଚିବା ପାଇଁ। ବାଟ ଅନେକ ହେଇପାରେ, ଦୀର୍ଘ ହେଇପାରେ, ଲମ୍ବା ହେଇପାରେ, କିନ୍ତୁ ଚେତନା ସବୁବେଳେ ଖୋଜୁଛି ଯୋଉଠୁ ସେ ଉତ୍ପତ୍ତି ହେଇଛି, ତାର ଉଦ୍ଗମ ସ୍ଥଳ, ସେଠି ସେ ପହଞ୍ଚିଯିବା ଦରକାର। କାରଣ ସେଇଠି ହିଁ ଶାନ୍ତି ଅଛି, ସେଇଠି ହିଁ ଆନନ୍ଦ ଅଛି। ଶାଶ୍ୱତ ଶାନ୍ତି ଆନନ୍ଦ ଭିତରେ ସେ ଥିଲା, ଏବେ ତାକୁ ଟିକେ ବିଚ୍ଛିନ୍ନ କରିଦିଆହେଇଛି ଜାଣିବା ପାଇଁ ଯେ କଣ ସେ କରୁଛି। ଦୀର୍ଘକାଳ ଶାନ୍ତି ଆନନ୍ଦର ଶାଶ୍ୱତ ଅନୁଭୂତି ନେଲା ପରେ ବ୍ୟଷ୍ଟି ଚେତନା ଆକାରରେ ତାକୁ ଯେତେବେଳେ ପଠେଇ ଦିଆଯାଇଛି ମଣିଷ ଜୀବନ ଭିତରକୁ, ସେ କଣ ଖୋଜୁଛି? ସେ ଭୌତିକ ଲୋଭ ଲାଳସାକୁ ଖୋଜୁଛି ନା ତାର ଉଦ୍ଗମ ସ୍ଥଳ, ଉଦ୍ଗମ କେନ୍ଦ୍ର ଚେତନାର କିଏ? ଆତ୍ମତତ୍ତ୍ୱ, ଯୋଉଠି ଶାନ୍ତି ସବୁବେଳେ ଭରି ହେଇକି ରହିଛି, ଆନନ୍ଦ ଭରି ହେଇକି ରହିଛି, ଶାଶ୍ୱତ, ତାକୁ ଅନୁଭୂତି କରିବା ପାଇଁ ଚାହୁଁଛି। ଦୁଃଖ ଆମକୁ ମିଳୁଛି ଏଇଥିପାଇଁ, ଏଇ କାରଣରୁ କେବଳ ଯେ ଚେତନା ଯାହା ଖୋଜୁଛି, ଯୋଉ କେନ୍ଦ୍ରକୁ ଗଲେ ଅଫୁରନ୍ତ ଶାନ୍ତି, ଆନନ୍ଦ, ଖୁସି ସେ ପାଆନ୍ତା, ଶାଶ୍ୱତ ଅନୁଭୂତି କରନ୍ତା, ସେଠିକି ପହଞ୍ଚିବା ପାଇଁ ଆମେ ତାକୁ ବାଟ ଦଉନାହୁଁ। ତେଣୁ ବାଟ ଭାଙ୍ଗିକି ସେ ଶୁଖି ଯାଉଛି, ଅନ୍ୟ ଆଡେ ଯାଇକି ଶୁଖି ଯାଉଛି। ଯାହା ହୃଦୟ ଭିତରେ ଇଏ ସଦ୍ଭାବ ଶୁଖିଯିବ, ସେ ଶାନ୍ତିରେ ରହିବ କେମିତି, ଆନନ୍ଦରେ ରହିବ କେମିତି? ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯାହା ବି କରିଛୁ, ଗୋଟେ ଭୁଲ ଭ୍ରାନ୍ତି ଭିତରେ ଜୀବନ ବଞ୍ଚୁଛେ। ତେଣୁ ଆଜି ଯେତେବେଳେ ଏଇ ଦିବ୍ୟ ଅନୁଭୂତି ଆଡକୁ ଯିବା ପାଇଁ ଆମର ଚେଷ୍ଟା ହେଲାଣି, ଆଖି ଖୋଲୁଛି ପୂଜ୍ୟ ଗୁରୁଜୀଙ୍କର ଆଶୀର୍ବାଦରୁ, ଆମେ ପ୍ରାର୍ଥନା କରିବା, ହେ ଭଗବାନ, ଜୀବନ ପର୍ଯ୍ୟନ୍ତ ଯୋଉ ଜିନିଷକୁ ପ୍ରାପ୍ତି ପାଇଁ ମଣିଷ ସାଂସାରିକ ଆକର୍ଷଣ ଭିତରେ ଭଟକୁଛି, ଭ୍ରମିତ ହେଇକି ବୁଲୁଛି, ସେଇଟା ଯଦି କେବଳ ଆତ୍ମତତ୍ତ୍ୱର ଦର୍ଶନରେ ସମ୍ଭବ ହବ, ସେ ପ୍ରାପ୍ତି ଆତ୍ମତତ୍ତ୍ୱରେ ମିଳନରେ ସମ୍ଭବ ହବ, ଆମେ ସେଇଆଡକୁ ଯିବୁ, ଆମକୁ ସେଇ ଅନ୍ତର୍ମୁଖୀ କରନ୍ତୁ। ଆଜିର ପ୍ରାର୍ଥନା ଏଇଆ ହେଲା, ଏ ପ୍ରଭୁ ଆମକୁ ଅନ୍ତର୍ମୁଖୀ କରନ୍ତୁ, ଆମକୁ ଅନ୍ତର୍ଦୃଷ୍ଟି ଦିଅନ୍ତୁ, ବିକଶିତ କରିଦିଅନ୍ତୁ ଅନ୍ତର୍ଦୃଷ୍ଟି ଆମର। ଆମେ ବାହାରେ ଖୋଜିବୁ ନାହିଁ ଖୁସିକୁ, ବାହାରେ ଖୋଜି ବୁଲିଲେ ସେ ମିଳିବ ନାହିଁ, କାରଣ ସେ ସେଠି ନାହିଁ। ଯାହା ଯୋଉଠି ନଥାଏ ସେ ମିଳେ ନାହିଁ ସେଠି, ଏଇଟା ହିଁ ସତ୍ୟ। ବରଂ ସେ ଆହୁରି ଅଗ୍ନିରେ ଘିଅ ଢାଳିଲେ, ଇନ୍ଧନ ଦେଲେ ଯେମିତି ସେ ଆହୁରି ବେଶୀ ପ୍ରଜ୍ୱଳିତ ହୁଏ, ଲିଭି ଯାଏନି, ସେ ସେମିତି ସେ ଜଳିବ, ଆହୁରି ଜଳୁଛି, ଜନ୍ମ ଜନ୍ମ ଧରିକି ସେ ଜଳୁଛି। ତା ବଦଳରେ ଯଦି ଆମେ ଟିକେ ଅନ୍ତର୍ମୁଖୀ ହବା, ଅନ୍ତର୍ଦୃଷ୍ଟି ଆପଣ ଆମକୁ ଦେବେ, ଆମେ ଚେତନାର ଉଦ୍ଗମ କେନ୍ଦ୍ର ଆଡକୁ ଯିବା, ସେଇ ଶାଶ୍ୱତ ଶାନ୍ତି ଆନନ୍ଦର ଅନୁଭୂତି ନିଶ୍ଚୟ କରିପାରିବା। ଏତିକି ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଜି ସମୟରେ ଏଇ ସଂସାରରେ ପ୍ରେମର ପ୍ରବାହ ଚାରିଆଡେ ପ୍ରବାହିତ ଦେଖାଯାଉ, ଆନନ୍ଦର ଉତ୍ସ ଉଦ୍ଗମ କେନ୍ଦ୍ରରୁ ବାହାରିକିରି ଚାରିଆଡେ ସେ ପ୍ରବାହିତ ହେଇକି ଚାଲୁ, ସମସ୍ତ ପ୍ରାଣୀଙ୍କ ଦୁଃଖ କଷ୍ଟ ଅର୍ଥ ନାଶ ହଉ। ଅନ୍ତର୍ମୁଖୀ ଅନ୍ତର୍ଦୃଷ୍ଟିକୁ ନେଇକି ସେମାନେ ମଣିଷ ଜୀବନର ସାର୍ଥକତାକୁ ଉପଲବ୍ଧି କରନ୍ତୁ। ସମାପ୍ତ।